ଧରିକିରି ସେମାନଙ୍କର ଯାହାକି ନୃତ୍ୟ ଦେଖାଇଥିଲେ। ଆସିବା ସମୟରେ ମଧ୍ୟ ଖେଳାଳିମାନଙ୍କୁ ସେମାନେ ନୃତ୍ୟ ମାଧ୍ୟମରେ, ସେମାନଙ୍କର ନାଚ ମାଧ୍ୟମରେ ବା କଳାର ପାରମ୍ପରିକ ମାଧ୍ୟମରେ ଦେଖାଇଥିଲେ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯିଏକି ପଶୁପକା ନୃତ୍ୟରେ ଯିଏ ଅଛନ୍ତି, ଗଞ୍ଜାମ ଜିଲ୍ଲାରେ ଆସନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା, ଯିଏକି ସେ ମଧ୍ୟ ଗୀତ ମାଧ୍ୟମରେ କିଭଳି ଭାବରେ ଗୀତ ଗାଇ ସ୍ୱାଗତ କରିଥିଲେ, ସେ ମଧ୍ୟ ସେ ସିଧାସଳଖ କହିବେ।
ଦେଖ ଅଇଲେ ଶବର ଯେବେନି ଭାଇ, ଏ ଦେଖ ଅଇଲେ ଶବର ଯେବେନି ଭାଇ। ଆମେ ସୁଦୂର ଗଞ୍ଜାମ ଜିଲ୍ଲାର କେରାଣ୍ଡିମାଳ ପାର୍ବତ୍ୟ ଅଞ୍ଚଳରୁ ଶବର ବେନି ଭାଇ ଆସିଛୁ। ଏଠାରେ ଶବର ନୃତ୍ୟ ଏବଂ ପଶୁମୁଖିଆ ନୃତ୍ୟ ପରିବେଷଣ କରି ଆମର ଯେଉଁ ଆଜି ବିଶ୍ୱରେ ନାଁ ରଖି ଆସିଛନ୍ତି ଭାରତୀୟ ହକି ଖେଳାଳିମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଏଠାରେ କଲୁ। ବହୁତ ଖୁସି ଲାଗିଲା। ସେମାନେ ଆମ ସହିତ ଫଟୋ ଉଠାଇଲେ, ଆମ ସହିତ ନାଚିଲେ, ଆମ ସହିତ ଗାଇଲେ, ବହୁତ ଖୁସି ଲାଗିଲା। ସେମାନଙ୍କ ସହିତ ସେମାନଙ୍କ ମସ୍ତିରେ ମଜାରେ ଆମେ ମଧ୍ୟ ନିଜକୁ ସାମିଲ କଲୁ, ବହୁତ ଖୁସି ଲାଗୁଛି।
ପାଖରୁ ଦେଖିଲେ, ଅତି ନିକଟରୁ ଦେଖିଲେ, କେତେ ସେ ଗର୍ବ ବା ନିଜକୁ ମନେ କରୁଛନ୍ତି, କେତେ ଖୁସିର ମାହୋଲ ଥିଲା ଆପଣମାନଙ୍କ ପାଇଁ?
ନାଇଁ, ସେମାନେ ତ ଆମର ଭାରତର ନାଁକୁ ବିଶ୍ୱରେ ଲିପିବଦ୍ଧ କରି ଆସିଛନ୍ତି। ସେମାନେ ଯେତିକି ଜୋସ୍ରେ ଥିଲେ, ସେମାନେ ଯେତିକି ଉତ୍ସାହିତ ଥିଲେ, ଆମେ ସେମାନଙ୍କ ମଧ୍ୟରେ ପହଞ୍ଚିଲା ପରେ ତାଙ୍କଠାରୁ ଆମର ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଗଲା। ତାଙ୍କୁ ଦେଖିଲା ପରେ ଆମକୁ ବହୁତ ଖୁସି ଲାଗିଲା। ସେମାନେ ମଧ୍ୟ ଆମକୁ ଦେଖି ବହୁତ ଖୁସି ହେଲେ। ଆମର ଏ ଯେଉଁ ପାରମ୍ପରିକ ଲୋକନୃତ୍ୟ ହୁଏତ ସେମାନେ କେବେ ଦେଖିଥିବେ କି ନ ଦେଖିଥିବେ, ସେମାନେ ଏହାକୁ ଦେଖି ମଧ୍ୟ ବହୁତ ଖୁସି ହେଲେ, ବହୁତ ମଜା ଉଠେଇଲେ।
ଆପଣଙ୍କ ସହିତ କିଏ କିଏ ସବୁ ଫଟୋ ଉଠାଇଲେ, କେମିତି ସେ ମୁହୂର୍ତ୍ତ ସେଲ୍ଫି କିଏ ନେଉଥିଲା, ସେ ଫଟୋ କେମିତି ସବୁ ସେମାନେ ନେଉଥିଲେ, କେତେ ଖୁସିର ଥିଲା ସେ?
ସେମାନେ ଖେଳାଳିମାନେ ଯେଉଁମାନେ ଆସିଥିଲେ, ମାନେ ଓମେନ୍ସ ଆଉ ମେନ୍ସ ଦଳର ଖେଳାଳିମାନେ, ସେମାନେ ଆସି ବିଭିନ୍ନ ପୋଜ୍ରେ ସେମାନେ ଆମ ସହିତ ଫଟୋ ଉଠାଇଲେ, ବହୁତ ଖୁସି ଲାଗିଲା। ସେମାନେ ଆସି ଆମ ସହିତ ନାଚ ଗୀତରେ ମଧ୍ୟ ସାମିଲ ହେଲେ।
ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ସେମାନଙ୍କ ସମ୍ମୁଖରେ ଯେଉଁ ନୃତ୍ୟ କରୁଥିଲେ, ଗୀତ ଗାଇକି ନୃତ୍ୟ କରୁଥିଲେ, ତାର ଟିକେ ଝଲକ ଦେଖିବା ପାଇଁ କହିବି ବର୍ତ୍ତମାନ ଆପଣଙ୍କୁ।
ଠିକ୍ ଅଛି।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଯେଉଁ ରହିଥିଲେ ଯେଉଁ ଶବରମାନେ, ଯେଉଁମାନେ କି କହୁଛନ୍ତି କି ଗଞ୍ଜାମ ଜିଲ୍ଲାର ସେଇ ପାହାଡ଼ର ଅଞ୍ଚଳ ଯଦି ଶବର ଭାଇ ଆସନ୍ତି, ପଶୁମୁଖା ନୃତ୍ୟ ଏଠି କରିଥିଲେ, ସେ ନୃତ୍ୟକୁ ସେଇଟା ଦେଖାଇଥିଲେ। ଏ ନୃତ୍ୟ ମାଧ୍ୟମରେ ସେ ନିହାତି ଭାବରେ ସେ ଖେଳାଳିଙ୍କ ମଧ୍ୟ ମନ ଜିଣିଛନ୍ତି, ହୃଦୟ ଜିଣିଛନ୍ତି। ଏପରିକି ଯାହାକି ସେ ସୂଚନା ଦେଉଥିଲେ କି ସିଧାସଳଖ ତାଙ୍କର ସେମାନେ ଏମାନଙ୍କ ସହିତ ଫଟୋ ମଧ୍ୟ ଉଠାଇଛନ୍ତି। ସେ ଖୁସିର ମୁହୂର୍ତ୍ତକୁ ସେଠି ବର୍ଣ୍ଣନା କରିପାରୁନାହାନ୍ତି, ଖୁସିର ଯେଉଁ ଖୁସିକୁ ମଧ୍ୟ ଜାହିର କରିଛନ୍ତି। ଏଭଳି ଭାବରେ ସେ ମଧ୍ୟ ଏଠାରେ କହିଛନ୍ତି। ଆଉ ଜଣେ ଆମ ସହିତ ମଧ୍ୟ ଯିଏ ଅଛନ୍ତି, ଯିଏକି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯୋଡ଼ି ଶଙ୍ଖ ନୃତ୍ୟ ରଣପା ମଧ୍ୟ ସିଏ ଆସିଥିଲେ। ଆପଣ କ'ଣ କହିବେ, ସେ ଖେଳାଳିମାନଙ୍କ ଆଗରେ ଆପଣଙ୍କ ନୃତ୍ୟ ପରିବେଷଣ କଲେ, ସେ ମୁହୂର୍ତ୍ତକୁ କେମିତି ବର୍ଣ୍ଣନା କରିବେ?
ସେ ମୁହୂର୍ତ୍ତକୁ ମୁଁ ମୋ ନିଜ ମୁଖରେ ବର୍ଣ୍ଣନା କରିହେବ ନାହିଁ। ସେଇଟା ଗୋଟେ ଖୁସିର ମୁହୂର୍ତ୍ତ ଥିଲା ଆମମାନଙ୍କ ପାଇଁ। ବୋଧେ ନେକ୍ସଟ ଟାଇମ୍ ହେଇପାରିବ କି ନାହିଁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଆମ ଦେଶର ଖେଳାଳିମାନଙ୍କ ସହିତ କିଛି ସମୟ ବିତେଇଲୁ। ଆମେ ସେମାନଙ୍କୁ ଆମର କଳା ଆଉ ନାଚ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ ଜଣାଇଲୁ। ସେଥିପାଇଁ ସେମାନେ ବହୁତ ଖୁସି ହେଲେ, ଆନନ୍ଦିତ ହେଲେ, ଆମ ସହିତ ଫଟୋ ଉଠେଇଲେ। ସେ ମୁହୂର୍ତ୍ତକୁ ସେମାନେ ତାଙ୍କ ମୋବାଇଲରେ କ୍ୟାପଚର୍ କରି ରଖିଲେ।
ଶଙ୍ଖ କେମିତି ଆପଣଙ୍କ ଯୋଡ଼ି ଶଙ୍ଖ ଯେଉଁ ଫୁଙ୍କୁ ମାନେ ଫୁଙ୍କୁଛନ୍ତି, କେମିତି ଫୁଙ୍କୁଛନ୍ତି, କେମିତି ତାର କୌଶଳଟା ସେଠି ଦେଖିଲେ ଖେଳାଳିଙ୍କୁ, ସେଟା କେତେ ସେମାନେ ଆପ୍ରିସିଏଟ୍ କଲେ? ଆମେ ନିହାତି ଭାବରେ ଦେଖେଇବି କହିବି। କ'ଣ କହିବେ ଆପଣଙ୍କର ଯେଉଁ କହିପାରିବା ଯେଉଁ ନାଟ୍ୟକଳା ସଂସଦର ଯେଉଁ ଆସିଥିଲେ ଯୋଡ଼ି ଶଙ୍କର, କେତେ ଖୁସି, କେତେକୁ ସେ ବର୍ଣ୍ଣନା କରିବେ?
ବହୁତ ଖୁସି, ଆନନ୍ଦର କଥା, ଆଜି ବହୁତ ଆନନ୍ଦର। ଆମେ ସେତିକି ସୁଯୋଗ ଆଉ ଦିନେ ପାଇପାରିବୁ କି ନ ପାଇଁ ବଡ଼ର କଥା। ଆଜି ଯେଉଁ ବିଶ୍ୱ ହକିର ବିଶ୍ୱର ନାଁ କରି ଆସିଛନ୍ତି, ତାଙ୍କ ସହିତ ପୁରୁଷ ଓ ଝିଅମାନଙ୍କ ସହିତ ଆମେ ଯେଉଁ ଆଜି ତାଙ୍କେ ଫଟୋ କାଢ଼ିଲେ, ସେଲ୍ଫି ନେଲେ, ଆମର ଶଙ୍ଖ ପ୍ରୋଗ୍ରାମ ଦେଖିଲେ, ହେଲା, ଦେଖିକି ବହୁତ ଖୁସି ହେଲେ, ବହୁତ ବହୁତ ଖୁସି ହେଲେ। ଆଜି ବହୁତ ଆନନ୍ଦର କଥା। ତା ପାଇଁ ଆମ ରାଜ୍ୟ ସରକାର ଯେଉଁ ସ୍ପନ୍ସର କରିଛନ୍ତି, ତା ପାଇଁ ବହୁତ ବହୁତ କଥା। ଆହୁରି ଦିନକୁ ଦିନକୁ କେମିତି ଆହୁରି ବଡ଼ ତରର ହେବ, ତା ପାଇଁ ଆମେ ଗର୍ବିତ।
ନିହାତି ଭାବରେ ମୁଁ କହିବି, ସେମାନଙ୍କର ଯେଉଁ ରଣମା ନୃତ୍ୟ ଏଠି ମଧ୍ୟ ପରିବେଷଣ କରିବେ, ସେମାନେ କେତେ ଖୁସି ଅଛନ୍ତି ଦେଖୁଛନ୍ତି। ବର୍ତ୍ତମାନ ଏବେ ବି ମଧ୍ୟ ସେମାନଙ୍କର ଖୁସିର ଉଲ୍ଲାସରେ ସେମାନେ ମଧ୍ୟ ଅଛନ୍ତି। କାହିଁକିନା ଦେଖିବେ ଯେଉଁଭଳି ଭାବରେ ଯେଉଁ ଉଭୟ ଦଳର ହକି ଖେଳାଳିଙ୍କୁ ଦେଖିଲା ପରେ ପାଖରୁ ଦେଖିକିରି ସେମାନେ ମଧ୍ୟ ଖୁସିରେ ମଧ୍ୟ ବିବାହିତ ଅଛନ୍ତି। ଯେତେ ସେମାନଙ୍କୁ ନୃତ୍ୟ କଲେ ବି, ଯେତେ ଶଙ୍ଖ ଫୁଙ୍କି ସେମାନଙ୍କୁ ସ୍ୱାଗତ କଲା ପରେ ମଧ୍ୟ ସେମାନେ ଥକି ପଡ଼ୁନାହାନ୍ତି, ହାଲିଆ ହେଉନାହାନ୍ତି। ସିଧାସଳଖ ଦେଖିବେ କି ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ସମାନ ଢଙ୍ଗରେ ପ୍ରଥମରୁ ଯେଉଁଭଳି ଭାବରେ ବାଜା ବଜାଇ ଶଙ୍ଖ ଫୁଙ୍କି ସେମାନେ ରଣମା ନୃତ୍ୟ କରି ଯେଉଁ କହିପାରିବା ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ସେମାନଙ୍କ ମଧ୍ୟରେ ସେ ଜୋସ୍ ଭରି ରହିଛି। ଏବେ ବି ମଧ୍ୟ ସେ ଜୋସ୍ ସେମାନଙ୍କ ମଧ୍ୟରେ ଭରି ରହିଛି। ନିହାତି ଭାବେ ଦେଖନ୍ତୁ, ପୂର୍ବରୁ ସେମାନେ କହିପାରିବେ ଯୋଡ଼ି ଶଙ୍ଖ ମାଧ୍ୟମରେ ଶ୍ରୀକୃଷ୍ଣ ଅବତାର ବା ଦଶ ଅବତାରକୁ ମଧ୍ୟ ସେ ଖେଳାଳିମାନଙ୍କ ଆଗରେ ପରିବେଷଣ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଅବତାରକୁ ସେଠି ପରିବେଷଣ କରିଛନ୍ତି। ନିହାତି।
ଭାବରେ ଖେଳାଳିମାନଙ୍କର ମନକୁ ସେ ପାଇଯାଇଛି, ସେମାନଙ୍କୁ ମଧ୍ୟ ବିମୋହିତ କରୁଛନ୍ତି। କାହିଁକିନା ଏଭଳି ଲୋକକଳା, ଏଭଳି ପାରମ୍ପରିକ ନୃତ୍ୟ ସେ ହୁଏତ ସେମାନେ ଦେଖିଥିବେ, କିନ୍ତୁ ଆଜିର ଏ ମୁହୂର୍ତ୍ତ, ଆଜିର ଖୁସିର ମୁହୂର୍ତ୍ତକୁ କୋଉଠି ନା କୋଉଠି ସେମାନେ ନିହାତି ଭାବରେ ଦେଖିପାରୁନାହାନ୍ତି। ସେ ଅତି ଖୁସିର ମୁହୂର୍ତ୍ତ। ଆମେ ଦେଖିବେ ଇଏ ହେଉଛନ୍ତି ସେଇ ରଣମା ନୃତ୍ୟ। କିଭଳି ଭାବରେ ଗୋଟିଏ ଗୋଡ଼ରେ, ହାତରେ ଯେଉଁ ରହିଛି ତାଙ୍କର ଯେଉଁ ଷ୍ଟିକ୍ ରହିଛି, ଷ୍ଟିକ୍କୁ ବାନ୍ଧି କିଭଳି ଭାବରେ ନୃତ୍ୟ କରୁଛନ୍ତି। ତ ଏ ଖୁସିର ମୁହୂର୍ତ୍ତକୁ
ନିଶ୍ଚିତ ଭାବରେ ସିଧା ଚିତ୍ର ଦେଖୁଛନ୍ତି ଏବଂ ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ହୋଟେଲ ପରିସର, ଯେଉଁଠି ରହଣି ସ୍ଥଳ ହେଉଛି ଆମ ହକି ତାରକାମାନଙ୍କ ପାଇଁ। ଏବଂ ସେଠି ଯେତେବେଳେ ଆମେ ଇଏ ପାରମ୍ପରିକ ବାଦ୍ୟ ଯନ୍ତ୍ର ସହିତ ନୃତ୍ୟ ଦେଖୁଛନ୍ତି, ଇଏ ହେଉଛି ଆମ ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରା। ୟାକୁ ନେଇ ଆମେ ସବୁବେଳେ ବାହାରେ ମଧ୍ୟ ଗର୍ବ ଅନୁଭବ କରିଛନ୍ତି। ଏ କଳା ସଂସ୍କୃତିକୁ ଯେତେବେଳେ ପହଞ୍ଚିଥିଲେ ହକି ତାରକାମାନେ, ସେମାନେ ମଧ୍ୟ ବେଶ ପସନ୍ଦ କରିଥିଲେ, ସେମାନଙ୍କ ସହିତ ସେଲ୍ଫି ନେଇଥିଲେ ଏବଂ ଗୋଟିଏ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଥିଲା। ପୁଣି ଥରେ ଫେରିବା।